ବାଇକ୍ ଚୋରି ଅଭିଯୋଗରେ ଛେଚା ଖାଇଲେ ଚୋର। ବାଇକ୍ ଚୋରି କରି ନେଉଥିବା ବେଳେ ଗ୍ରାମବାସୀ ଏହି ଯୁବକଙ୍କୁ କାବୁ କରିଛନ୍ତି। ଦୁର୍ବୃତ୍ତକୁ ଗ୍ରାମବାସୀ ବାନ୍ଧିବା ସହିତ ନିର୍ଦ୍ଧୁମ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ଶନିବାର ବିଳମ୍ବିତ ରାତିରେ ବନମାଳୀପୁର ଗୋଲା ମହମ୍ମଦ ପାଟନାରୁ ଜଣେ ବ୍ୟକ୍ତିଙ୍କର ବାଇକ୍କୁ ଚୋରି କରି ନେଉଥିଲା ନିକଟ ଗାଁର ତୋଫାନ। ଗାଁର ଜଣେ ବ୍ୟକ୍ତି ଏହା ଦେଖି ଡାକିବାରୁ ଗ୍ରାମବାସୀ ତୋଫାନକୁ କାବୁ କରିଥିଲେ। ପଚରାଉଚରା ପରେ ସେ ଗାଡ଼ି ଚୋରି କରୁଥିବା ମାନିଛି। ବାଲିପାଟଣା ପୋଲିସ ତୋଫାନକୁ ଅଟକ ରଖି ତଦନ୍ତ କରୁଛି।
ନା, ସିମେଣ୍ଟ ଚୋରି।
ସେ କହିଲା।
ତୁ କ'ଣ ନେଇଥିଲୁ?
ଗାଡ଼ି ନେଇ ପଳେଇଥିଲୁ।
କାହା ଗାଡ଼ି ନେଇଥିଲୁ?
ପିଣ୍ଟୁ ଭାଇର।
ତୋ ନାଁ କ'ଣ?
ମନେ ତୋଫାନ।
ତମ ଘର କୋଉଠି?
ସେପାନ।
କାହା ପୁଅ?
କହିବା ପୁଅ।
କହିବା ପୁଅ।
ହଁ।
ଆଚ୍ଛା, ତୁ କହିବା ପୁଅ, ସେକପାଟଣା ତମ ଘର। ଆଉ ତୁ ଗାଡ଼ି କାହାର ଚୋରି କରିଥିଲୁ?
ଚୋରି କରିନଥିଲୁ, ପିଣ୍ଟୁ ଭାଇକି ଗାଡ଼ି ନ କହିକି ନେଇ ପଳେଇଥିଲୁ।
କାହିଁକି ନେଇଥିଲ?
କଣ କରୁଥିଲୁ?
ଆଁ?
ସେ ଗାଡ଼ି ନେଇ କ'ଣ କରିଥିଲ?
ସିମେଣ୍ଟ ବୋହୁଥିଲୁ।
ନା, ଗାଡ଼ି ଚୋରି କରି
ଚୋରି ଚୋରି ସେ କହିଲା ଗାଡ଼ି ପିଣ୍ଟୁ କଣ ତାର ସାଙ୍ଗ ନା ତାଙ୍କ ବନ୍ଧୁବାନ୍ଧବ କହିକି ନେଇଛୁ?
ନା, ସିମେଣ୍ଟ
ସେ ଚୋରି କରିଛି।
ହିସାବରେ ଭାଇ ହେବେ ତ।
ହିସାବରେ କହିକି ନେଇଥିଲୁ?
କହିକି ନେଇଥିଲୁ?
ଚୋରି କରିଛି
କହିଲା। ଆଉ ତାହେଲେ ଚୋରି କରି କାହିଁ ନେଇଥିଲୁ?
କଣ କରିଥିଲୁ ଏଇଟା?